ମୁଖ୍ୟମନ୍ତ୍ରୀ ଅସହାୟତା ପ୍ରକାଶ କରି ଆଉ ଦି ପାଦ ଆଗକୁ ଯାଇକି କହୁଛନ୍ତି ଯେ ଯେତେବେଳେ ଭର୍ଚୁଆଲ ମିଟିଂ ହେଉଛି, କୁଆଡ଼େ ଅଫିସର ମାନେ ଟିଭିକୁ ବନ୍ଦ କରିଦେଇକିରି କହୁଛନ୍ତି ଯେ ଲୋକମାନେ ସଭାସ୍ଥଳୀ ଛାଡ଼ିକିରି ଚାଲିଯାଆନ୍ତୁ, ଯେ 2-3 ମାସ କାମ ନହେଲା ଚଳିବ। 11 ମାସ ହେଲାଣି କାମ ହଉନାହିଁ, ତାର ଅର୍ଥ କ'ଣ? ସାଧାରଣରେ ବିଭିନ୍ନ ଜାଗାରେ ଯେଉଁ ଚର୍ଚ୍ଚା ଚାଲୁଛି ଯେ କୌଣସି କାମ ହଉନାହିଁ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନୁଛନ୍ତି ଯେ 11 ମାସ ହେଲାଣି କିଛି କାମ ହେଇପାରୁନାହିଁ, ହଉନାହିଁ। ଆଜି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ବିଡିଓ ସିଡିଓ କନଫରେନ୍ସରେ ତାଙ୍କର ମତବ୍ୟକ୍ତ କଲାବେଳେ ଲାଗିଲା ଯେମିତି ଓଡ଼ିଶା ପରି ଗୋଟେ ପ୍ରଦେଶ, ଗଙ୍ଗାଠାରୁ ଗୋଦାବରୀ ଯାହାର ଏକ୍ସଟେଣ୍ଡ ଗୋଟେ ସମୟରେ ଥିଲା, ଆଜି ତାର ମୁଖ୍ୟମନ୍ତ୍ରୀ ଏତେ ଅସହାୟ, ଏତେ ଅସହାୟ। ମୁଁ କାହିଁକି 2-3 ଦଶନ୍ଧି ଭିତରେ ଏ ଅସହାୟତା ଓଡ଼ିଶାବାସୀ କେବେ ଦେଖିନଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଯାହା ସାଧାରଣରେ ଚର୍ଚ୍ଚା ଚାଲିଛି ଯେ ବିଗତ 11 ମାସ ହେଲାଣି କୌଣସି କାର୍ଯ୍ୟ ହେଉନାହିଁ, କିଛି କାମ ଆଗଉ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି, ଆଜି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ଯେତେବେଳେ ବିଡିଓ ସିଡିଓ କନଫରେନ୍ସରେ ପାର୍ଟିସିପେଟ୍ କରୁଥିଲେ, ସେ ମାନିଛନ୍ତି ଯେ 11 ମାସ ହେଲାଣି କୌଣସି କାମ ହେଇପାରୁନାହିଁ। ସେ ତାଙ୍କର ବକ୍ତବ୍ୟ ଦେଲାବେଳେ ପାଦେ ଆଗକୁ ଯାଇକିରି ଆଜି କହିଛନ୍ତି ଯେ 2-3 ମାସ କାମ ନହେଲା ଚଳିବ, 11 ମାସ ହେଲାଣି କାମ ହଉନାହିଁ, ତାର ଅର୍ଥ କ'ଣ? ସାଧାରଣରେ ବିଭିନ୍ନ ଜାଗାରେ ଯେଉଁ ଚର୍ଚ୍ଚା ଚାଲୁଛି ଯେ କୌଣସି କାମ ହଉନାହିଁ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନୁଛନ୍ତି ଯେ 11 ମାସ ହେଲାଣି କିଛି କାମ ହେଇପାରୁନାହିଁ, ହଉନାହିଁ। ଦ୍ୱିତୀୟ ବିନ୍ଦୁ ହେଲା, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗଭର୍ଣ୍ଣାନ୍ସ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସରକାର ଆସେ ଯାଏ, କିନ୍ତୁ ଗଭର୍ଣ୍ଣାନ୍ସ ମୋଡ ଗୋଟେ କଣ୍ଟିନ୍ୟୁଅସ୍ ମୋଡ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ତାଙ୍କର ଅସହାୟତା ପ୍ରକାଶ କରୁଛନ୍ତି ଯେ ଅଫିସିଆଲ ମାନେ ତାଙ୍କ କଥା ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ଅସହାୟତା ପ୍ରକାଶ କରି ଆଉ ଦି ପାଦ ଆଗକୁ ଯାଇକି କହୁଛନ୍ତି ଯେ ଯେତେବେଳେ ଭର୍ଚୁଆଲ ମିଟିଂ ହେଉଛି, କୁଆଡ଼େ ଅଫିସର ମାନେ ଟିଭିକୁ ବନ୍ଦ କରିଦେଇକିରି କହୁଛନ୍ତି ଯେ ଲୋକମାନେ ସଭାସ୍ଥଳୀ ଛାଡ଼ିକିରି ଚାଲିଯାଆନ୍ତୁ, ଯୋଉଟା ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସ ବୋଲି ବିଜୁ ଜନତା ଦଳ ଫିଲ୍ କରେ। ଯଦି ଆପଣଙ୍କୁ ଅଫିସିଆଲ ମାନେ ଖାତିର କରୁନାହାନ୍ତି, ତାହେଲେ ତ ସମୟ ହେଲାଣି ଆପଣ ତାଙ୍କର ଯୋଉ ରୁଲ ବୁକ୍ ଯାହା କହୁଛି ସେଇ ହିସାବରେ ଆପଣ ନିକିତି ହିସାବରେ ତାଙ୍କୁ ତୌଲନ୍ତୁ। ଆପଣ ସେଇଟା କରିବା ପାଇଁ ଏତେ ଅସହାୟତା କାହିଁ ପ୍ରକାଶ କରୁଛନ୍ତି? ଆମେ ତ ଆଶା କରିବା ଯେ ପ୍ରତ୍ୟେକ ଥର ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ବିଭିନ୍ନ ବକ୍ତବ୍ୟରେ ଗୋଟେ ପରେ ଗୋଟେ ଯେଉଁ ଦୃଷ୍ଟାନ୍ତ ଦଉଛନ୍ତି ଯେ ମୋତେ ଏ ବିଡିଓ ଦୁର୍ବ୍ୟବହାର କରିଥିଲା, ସେ ପୋଲିସ ଦୁର୍ବ୍ୟବହାର କରିଥିଲା, ସେ କଲେକ୍ଟର ଦୁର୍ବ୍ୟବହାର କରୁଥିଲା, ଗୋଟେ ଲମ୍ବା ଲିଷ୍ଟ ଏକାଥରେ ଦେଇ ଦିଅନ୍ତୁ ଆଉ ଯାହା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କରିବା କଥା ସେ କାର୍ଯ୍ୟାନୁଷ୍ଠାନ କରନ୍ତୁ। କିନ୍ତୁ ଏ ଟାଇପ୍ର ଅସହାୟତା ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେବେ, ତାହେଲେ ଓଡ଼ିଶାର 4.5 କୋଟି ଲୋକ ହତୋତ୍ସାହିତ ହେବେ। ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଡେଲିଭରେସନ ଦଉଛନ୍ତି, ସେ ବୁଝିବାର ଦରକାର। ମୁଁ ତ ଭାବିବି ଯେ ତାଙ୍କର ସରଳତା କଥା ତ ସେ ନିଜେ କହୁଛନ୍ତି, କିନ୍ତୁ ଆମେ ଭାବିବା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗ ନିଜେ ଗୋଟେ ଅନୁଚିନ୍ତା ଆସୁ ଯେ ସିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସ୍ପଷ୍ଟ କରି କୁହନ୍ତୁ ଏମିତି କୋଉ ଅଫିସିଆଲ ଅଛନ୍ତି ଯିଏ ତାଙ୍କୁ ଖାତିର କରୁନାହାନ୍ତି, ଯିଏ ତାଙ୍କର ସ୍ପିଚ ଦେଲାବେଳେ ତାଙ୍କ ଟିଭି ବନ୍ଦ କରିଦେଉଛନ୍ତି, ଯିଏ ତାଙ୍କର ମିଟିଂ ଚାଲିଲା ବେଳେ ଲୋକଙ୍କୁ କହୁଛନ୍ତି ଚାଲିଯାଆନ୍ତୁ। ଯଦି ତାଙ୍କର ସତ୍ସାହସ ଅଛି, ସିଏ ତ ସାଧାରଣ ଲୋକ, ସିଏ ତ ଅତି ସରଳ ଲୋକ ବୋଲି ନିଜେ କହୁଛନ୍ତି, ସ୍ପଷ୍ଟୀକରଣ ସହ କ୍ଲିଅର କୁହନ୍ତୁ କୋଉ ଅଫିସର ଏମିତି ଅଛନ୍ତି ଯିଏ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।